କେନ୍ ମୁଂସ କେନ୍ ମାଇକିନାକେ ଧରିକିରି ଯାଇଥିଲା ଯେ ତମେ ଅଧରା ଟିକେ ପହଞ୍ଚି ଆଗେ ଡାକୁଛ ବୋଲେ ହୋ।
ହଁ।
ଆର ଭଲା ଲେଖା କେନ୍ତା ଶୁଣୁଛୁ ତୁଇ? ବୋଲେ ଏଟା କହିଦେ ମାରେ ବାବୁ।
କହିଦେ।
କହିଦେଲା ପାସ୍କେ ଆଇମିଆ ବୋଲୁଛନ୍, ପଚରା ତ।
କହିଦେଲେ ଆସିବ ଆମର ପାସ୍କେ।
ହେଟା ଇଚ୍ଛା ନାଇଁ କହି ହୁଏ।
କେତେବେଳେ ସେ ଆସିବ?
ମୋର ଇଚ୍ଛାରେ ମୁଇଁ ପୁରା ପରିଚୟ ପାଇଲେ କେନ।
ପରିଚୟ।
ଏ ଫଟା କୁଲେଇ ଏଡେ କେ ଭାଇ କେତେ ଅଛୁ ମୁଁ ଭୁଲେଇ। ଆରେ ଧନ ଢାଇ ମୋହନ ଢାଇ, ଆଜିର ଜୀବନ କାଲକେ ନାଇଁ।
ବେଶ ବେଶ।
ଆଖି ମୁଇ ଗଲେ ଛୁଛାର କୁଆ ନାଇଁ ବୋଲସନ୍।
ହଁ।
ଏ ଶୁଣ, ତତେ ବୁଝାଉଛି ସତ୍ୟ ଯୁଗର କଥା, ସତ୍ୟ ଯୁଗର କଥା। ଏ ଲକ୍ଷ୍ମୀ ନୃସିଂହ, ଲକ୍ଷ୍ମୀ ନୃସିଂହ ପ୍ରଭୁଙ୍କର ବିହାର ପ୍ରକଥା। ଏ ଜଗତ କରତା ବିଷ୍ଣୁ ନୃସିଂହ ରୂପରେ, ଏ ବିଷ୍ଣୁ ନୃସିଂହ ରୂପରେ ଜନ୍ମ ହୋଇଲେ କୃଷ୍ଣ କୃଷ୍ଣ ଧରେ। ବରୁଣ ପାଳିତ ପିତା ମହାଲକ୍ଷ୍ମୀଙ୍କର, ଏ ଧନ ମହାଲକ୍ଷ୍ମୀଙ୍କର ଦୁହିତା ପାଇଁ କି ରାଜା କଲେ ମନ। ଏ ଅନେକ ନୃପତି ରାଇର ବଦାଇଲେ ଶୋଭା, ଆହା ବଦାଇଲେ ଶୋଭା। ଏ ନାମ ବିଷ୍ଣୁ ଲକ୍ଷ୍ମୀ ନୃସିଂହ ଦେବୀ। ଆର୍ କାଣା ହେଇছে ବାବୁ?
আছে।
ଏ ସେହି ଲକ୍ଷ୍ମୀ ନାରାୟଣ ସଙ୍ଗନ ଛାଡ଼ଇ, ଆହା ସଙ୍ଗନ ଛାଡ଼ନ୍ତି, ଯୁଗେ ଯୁଗେ ଅବତରି ଲୀଳା କରୁଛନ୍ତି। ଏ ଯେଉଁ ଚରିତ କଲିଯୁଗତ ନୃସିଂହ ପୁରାଣେ ଏହା ବର୍ଣ୍ଣିତ।
ବେଶ।
ଜ୍ଞାନୀ ପଣ୍ଡିତ ବୁଝିବେ ତତ୍ତ୍ୱ, ମୂର୍ଖକୁ ନ ରୁଚେ ବେଦ ଶାସ୍ତ୍ର।
ହଁ।
ଆହା ଆରେ ବୋଧ ହେଲା କି ନାହିଁ ତର୍କିତ ଲୋ ଫେରି କହ ତ।
ବେଶ।
ବୋଲେ ମୋର ଚିତ୍ତ ଫେର ବୋଧ ହେଲା ଏଇଟା।
ସବୁ ତ କାଣା କର୍ମୁ
ଆରେ ଗୁଣାତି ଥିଲା ବିଣ୍ଡୁ ନାଚି ଚକ୍ରଧର ହରି, ଗୁଣାତି ଥିଲା ବିଣ୍ଡୁ ନାଚି ଚକ୍ରଧର ହରି।
ହଁ। ବେଶ ବେଶ।
ଆରେ ବିଲେଇକେ ଯଦି ଦେଖି ପକାଲେ ଠେକେ ପକାସି ଛେରି।
ହଁ।
ହେଟା ଫେର ଛୋଟ କରି କି ନାଇଁ?
ବେଶ।
ବାବୁ, ହେନ୍ତା ନୁହେଁ ସେ, ବୁଝିଲୁ କି ନି?
କେନ୍ତା আছে? ହଁ।
ଖାଲି ଡାଇଲଗ ମାରେ ନା ହେଇପାରେ।
ନାଇଁ ହେଇପାରେ।
ଆରେ କହେ ଦୁଶାସନ ଶୁଣେ ଭୀମ କଥା ନ ଜାଣି ହେଉ ତମ।
ହଁ।
ଆହା ଖାଲି ହେନ୍ତା ଡାଇଲଗ ତ 100ଟା ମାରେ ବି ନା ହେଇପାରେ ବାବୁ।
ବେଶ ବେଶ। ଓ ଲୋକ ସକାଳ ପାଇଯିବା ଏଇନେ।
କି ପାଇ ଦୁଇ ପଦ ଗାର ସକାଳ ପାଇଲା ନ ପାଇ ଗଲା ନ।
আর নাই নো।
କହିଲେ ନ ସରେ ତୁମର କଥା, କିଛି ନ ଜାଣୁ ପଣ୍ଡୁ ରାଜା ବେଟା, କିବା କହିବି ତୁମକୁ?
ହଁ।
ଆରେ କେଶ ଧରି ମୁହିଁ ଦ୍ରୌପଦୀ କନ୍ୟାକୁ ଆଣିଲି ସଭା ତଳକୁ।
ଆରେ ଗୁପ୍ତ ପାଣ୍ଡବେ ଗଲବନ ବାସ ଦହନ ମରଣ ପାଇଲ ଗ୍ରାସ ଗିରି ପର୍ବତ ବୁଲି ପାଣ୍ଡବେ।
ବେଶ ବେଶ।
ଜ୍ଞାନ ହାରି କରି ପଡ଼ିଲ ସର୍ବେ ଗଲ ବିରାଟ ରାଜ୍ୟକୁ। ଆରେ ଗାଈ ଚରାଇଲ ନ କରି ରହିଲ ଲଜ୍ଜା ନ ମାରେ ମୁହଁକୁ।
ଆରେ ଟେକି ବଡ଼ ପ୍ରତିଜ୍ଞା କରୁ ତଳିରେ ଟେକୁକି ପର୍ବତ ମେରୁ ତୁଣ୍ଡି ଡରାଉଛୁ ଡରିବ ବୋଲି।
ବେଶ ବେଶ।
ଆରେ ଟେକି ଧରି କରି ଦେବୀ ପଚାରିଲେ ବଣ୍ଡି ଯିବ ତୋର ଫାଟେ, ଧରି।
ବଜାଇବି।